କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଭଗବାନ ଦୟାରୁ ସେମିତି ଭଲରେ ଥାଆନ୍ତୁ। ଆଜି ଗୋଟେ ଦିନରେ ଆଜି କାମ ଟିକେ ହାର୍ଡ଼ ହେଇଗଲା। ଆଜି ସକାଳେ ଆସିଥିଲି ବାଇକ୍ ନେଇକି ସୋରୁମକୁ ସର୍ଭିସିଂ କରିବାକୁ। ଏପଟେ ସର୍ଭିସିଂ ତ ହେଲାନି, ଗାଡ଼ି ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆଉ କରିଲି ନାହିଁ। ସେଠୁ ଆମ ଗାଁରୁ ଜଣେ ଭାଇ ଆସିଥିଲେ ଅଟୋ ଦେଖିବାକୁ, ଅଟୋ ଗୋଟେ କିଣିବେ ତ ସେ ଦେଖିବାକୁ ଆସିଥିଲେ। ସିଏ ବି ମୋତେ ସେତେବେଳେ ଫୋନ୍ କଲେ, କହିଲେ ଆଜି ଭଦ୍ରକରେ ଅଛୁ କିରେ? ମୁଁ କହିଲି ନାଇଁ, କାମ ହେଲାନି, ମୁଁ ଏବେ ଘରକୁ ବାହାରୁଛି। ସେଇଠୁ ସେ କହିଲେ ଠିକ୍ ଅଛି, ମୁଁ ବସ୍ରେ ଆସିଥିଲି, ଆଉ ତୁ ଗୋଟେ କାମ କର, ଟିକେ ଆସେ, ମୋତେ ନେଇଯିବୁ। ମୁଁ ଯାଇଥିଲି ସେ ଭାଇଙ୍କ ପାଖକୁ, ଗାଡ଼ି ନେଇକି ଗଲି, ତାଙ୍କୁ ନେଇକି ଆସିଲି। ଆମେ ଦୁଇ ଜଣ ଏବେ ବାହାରିଲୁ ଘରକୁ। ଏବେ ଆମେ ଭଦ୍ରକ ବନ୍ତ ଛକ ପାର ହେଇକି ଏବେ ଆମେ ଯାଉଛୁ। ଆଜି ଆହୁରି ଗୋଟେ ବି କାମ ଅଛି। କାଲି ସେ ଭାଇ ଯିବେ ଗାଡ଼ି ଆଣିବାକୁ। ଗାଡ଼ି ଆଣିଲା ପରେ ସେ ଗାଡ଼ିଟା ମୁଁ ଦେଖେଇବି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରିଲି ନାହିଁ, କ୍ଷମା କରିବେ। କାଲି ଗାଡ଼ି ଆସିଲା ପରେ ମୁଁ ନେକ୍ସଟ ଭିଡ଼ିଓ ଗୋଟେ କରିବି, ସେଇଥିରେ ମୁଁ ଗାଡ଼ି ଦେଖେଇବି, କି ଗାଡ଼ି ଆଣିଲେ, କେତେ ଟଙ୍କା ପଡ଼ିଲା, କି କଲର୍, କ'ଣ ସବୁ ଦେଖେଇବି, କେଉଁ କମ୍ପାନୀର ଗାଡ଼ି। ପ୍ୟାସେଞ୍ଜର ଅଟୋ ଗୋଟେ ଆସିବ। ଆଉ ଏବେ ଆମେ ଅନ୍ନପାଳ ପାଖରେ ଯାଉଛୁ। ଏବେ ରାସ୍ତା ବି ଏଠି ଖାଲି ଅଛି, ସେଥିପାଇଁ ଆମେ ଟିକେ ପିଟିକି ପଳାଉଛୁ ଗାଡ଼ି। ମୁଁ ଭିଡ଼ିଓଟାକୁ ସ୍ଲୋ କରୁଛି, ସେଥିପାଇଁ ଆପଣଙ୍କୁ ସ୍ଲୋ ଦେଖାହେଉଥିବ। ଏବେ ଆମେ ଜଷ୍ଟ ପହଞ୍ଚିଲୁ ଅନ୍ନପାଳ ଛକରେ। ଛକ ପାର ହବୁ। ଏଠି ଭାଇ କହୁଥିଲେ ରହ ଖାଇକି ଯିବା। ମୁଁ କହିଲି ନାଇଁ, ଏଠି ଖାଇବାନି, ପଳେଇ ଚାଲ, ଆଗକୁ ଗଲେ ଆମ ଛକରେ ଖାଇକି ଯିବା। ଆମେ ତ ଭାତ ଖାଇସାରିଛୁ, ଆଉ ଗୋଟେ ଟିଫିନ୍ କରିଥାନ୍ତୁ। ଆଉ ଏଠୁ ଆସିଲା ପରେ ଏବେ ଜଷ୍ଟ ଆମେ ଡିଲୁଅ ପାର ହେଉଛୁ। ଡିଲୁଅ ପାର ହେଲା ପରେ ଏଠି ଦେଖିପାରୁଥିବା ଫାଇନାଲ୍ ମ୍ୟାଚ୍ ଆଜି ଗୋଟେ ଏଠି ଅଛି। ଏଠି ରହିଥାନ୍ତୁ ଦେଖିବା ପାଇଁ। ଟାଇମ୍ ଯେହେତୁ ଲେଟ୍ ହେଲାଣି, ଆମେ ରହିପାରିଲୁନୁ। ଆମର ବି ଅଲଗା କାମ ଅଛି, ଘରେ ବି କାମ ଅଛି। ସେଇଠୁ ସିଧା ବାହାରିଲୁ ଘରକୁ, ଆଉ ରହିଲୁନୁ। ଖାଲି ଏମିତି ଭିଡ଼ିଓରେ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ କୋଠାର କଲେଜ ପାର ହେଉଛୁ। ଏଠି ପିଲାମାନେ କେତେ ଜାମ୍ ଅଛି ଦେଖିପାରୁଥିବେ, ଗୁପଚୁପ ଖାଉଛନ୍ତି ଭାଇ। ଗୁପଚୁପ ଭାଇଙ୍କର ତ ମଜା। ଆଉ ଏବେ ଜଷ୍ଟ ଅନ୍ନପୂର୍ଣ୍ଣା ଛକ ପାର ହେଇକି ଆମେ ଏବେ ଯାଉଛୁ। ଫାଇନାଲି ମୁଁ ଘରେ ପହଞ୍ଚିଗଲି, ଗାଡ଼ି ରଖିଦେଲି। ଭାଇ ବି ତାଙ୍କ ଘରକୁ ସିଏ ପଳେଇଲେ। ମୋର ଘରେ କହିଲେ, ଆମ ଘରେ କହିଲେ ମୋତେ ସାରୁ ଖୋଳିବାକୁ ଯାଇଛନ୍ତି, ଯା ନେଇ ଆସିବୁ। ଏବେ ଜଷ୍ଟ ସାଇକେଲ ଆଉ ବାଲ୍ଟି ଧରିକି ମୁଁ ବାହାରିଗଲି ବିଲକୁ। ଆମ ଘରଠୁ 500-600 ମିଟର ଖଣ୍ଡେ ହେବ ବିଲଟା, ସେଇଠିକି ଆସିଲି। ଏଠି ତ ଦେଖିପାରୁଥିବେ ଯାହା ଏସବୁ ବାଡ଼ି ଫାଡ଼ି ସବୁ ଲୋକ ଫସଲ ଏଇ ଯେଉଁ ଲଗେଇଛନ୍ତି, ସବୁ ଆମର ପୁଆ ଲଗେଇଛନ୍ତି, ଯେ କିଏ ବାଇଗଣ ପୁଆ, ଯିଏ ଯାହା ପାରିଛି ଲଗେଇଛି। ଆଉ ଏବେ ମୁଁ ଯାଉଛି ଆମ ବିଲକୁ। କେତେ ସାରୁ ଖୋଳା ହେଇଛି କ'ଣ ମୁଁ ତ ଦେଖିନି, ଗଲେ ସେଇଠି ଦେଖିବା କେତେ ଖୋଳା ହେଇଛି। ବାକି କାମ ସରିଲା ପରେ ସେଟାକୁ ମୁଁ ନେଇକି ଆସିବି। ଆସିଲା ପରେ ସେଟାକୁ ବିକିବାକୁ ଗାଁକୁ ଆଜି ତ ଯାଇ ହେବନି, କାଲିକି ଯିବ ସେ ବିକ୍ରି ହେବାକୁ। ଆଉ ଏ ଘର ଆମ ଗାଁରୁ ଲୋକ ଏଇ ରାସ୍ତା କଡ଼କୁ ସବୁ ଉଠି ଆସିଲେଣି ଏବେ ରହିବାକୁ। ଏଠି ଭଲ ଫାଙ୍କା, କିଛି ଅସୁବିଧା ହେବନି, ପବନ ବାଜିବ, ପାଣି ଫାଣି ସବୁ ସୁବିଧା। ସେଥିପାଇଁ ଲୋକ ପ୍ରାୟ ଅଧେ ଖଣ୍ଡେ ଲୋକ ଗାଁରୁ ଉଠି ଆସିଲେଣି ରାସ୍ତା କଡ଼କୁ ରହିବାକୁ। ଇଏ ବି ଆମ ଗାଁ ପାଖରେ ହିଁ ରାସ୍ତାଟା, ପାଖ ଗାଁ ଜଷ୍ଟ ଟିକେ ଛାଡ଼ିକି ସବୁ ଆସିକି ରହୁଛନ୍ତି। ଆଉ ଏଇଠି ସେପଟ ଗଛ ପାର ହେଲେ ଆମ ବିଲ। ଏବେ ମୁଁ ଏଠି ସାଇକେଲ ରଖିଦେଲି, ରଖିଦେଇକି ଚାଲିଲି ଏବେ ମୁଁ ବିଲକୁ। ଏଠି ଟିକେ ତାର ଲାଗିଛି, ଏଠି ଟିକେ ଦେଖିକି ଯିବି, ନହେଲେ ତ ଝଟକା ଲାଗିଛି ନା। ଏଟା ଷଣ୍ଢ ପାଇଁ ଏ ଝଟକା ସବୁ ଲାଗିଛି। ଲୋକ ଦୁନିଆ ପ୍ରକାର ଗଛ ଲଗାଉଛନ୍ତି, ଫଳ ଗଛ, ପରିବା ଗଛ। ଏବେ ମୁଁ ଯାଉଛି ବିଲକୁ, ଦେଖିବା ସେଠି କେତେ କ'ଣ ହେଇଛି। ଏଠି ଘଷି ପାରିଛନ୍ତି ଦେଖିପାରୁଥିବେ। ଏଟାକୁ ଆମ ତ ଗୋଟେ ଗଦା ଘଷି ଗଦା ଦିଆହେଇଛି, ଆଉ କିଛି ତଳେ କଞ୍ଚା ବି ଅଛି, ଶୁଖିନି, ସେଇଟା ପରାଇଛି। ଏବେ ସାରୁ ଆମର ଏଠି ଷ୍ଟାର୍ଟିଂ ହେଇଛି ଖୋଳା। ଫାଷ୍ଟ ଲାଇନ୍ରୁ ପାଖାପାଖି ଅଧା ଅଧି ଖୋଳା ହେଇଛି। ଏଇଟା ହେଉଛି ଆମ ଘର ପଛପଟ ବିଲ। ଏଇଟା ହେଉଛି ଆମର ସାରୁ କିଆରି। ଆରମ୍ଭ ହେଇନି, ଆଜି ଫାଷ୍ଟ ଆରମ୍ଭ ହେଇଛି। କିଭଳିଆ କ'ଣ ସାରୁ ହେଇଛି କେଜାଣି, ପାଖକୁ ଗଲେ ଜଣାପଡ଼ିବ। ସାରୁ ଠିକ୍ଠାକ୍ ହେଇଛି, କିଛିଟା ସାରୁ ପଚା ବାହାରୁଛି, କିଛି ଭଲ ବାହାରୁଛି। କ'ଣ ପାଇଁ ପଚା ବାହାରୁଛି କେଜାଣି, ପଚା କିଛି ବାହାରୁଛି, କିଛି ଭଲ ବାହାରୁଛି। ଏ ସାରୁ ଗୁଡ଼ାକ ବର୍ତ୍ତମାନ ମୁଁ ୟାକୁ ଛଡ଼େଇବି, ଛଡ଼େଇକି କାଦୁଅ ଛଡ଼େଇକି ମୁଁ ଏଟାକୁ ବସ୍ତା ରଖିବି। ସେଇଟାକୁ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, ମୋବାଇଲ ଧରିବାକୁ କେହି ନାହାନ୍ତି। ଖାଲି ଷ୍ଟାର୍ଟିଂରୁ ଦେଖେଇ ଦେଉଛି ଏଠି କାମ ଚାଲିଛି। ତାପରେ ସାରୁ ମୁଁ ୟାକୁ ସଫା କରିକି ବାଲ୍ଟିରେ ରଖିଲି। ବାଲ୍ଟିରେ ରଖିକି ୟାକୁ ପୁଣି ମୁଁ ବସ୍ତାରେ ଢାଳିବି। ଏଠି ବି ସାରୁ ଖୋଳା ହେଉଛି ଦେଖାଯାଉଥିବ। ଇଏ ବି ହେଉଛି ସାରୁ, ମାଟି କଢ଼ା ନେଇ ଅଛି। ଅଧା ଅଧି ଉପରେ ସାରୁ ପଚା ବାହାରୁଛି, ଏତେ ବାଗ ବାହାରୁନି। ଏ ବସ୍ତାରେ ପୁରା ହେଇଛି। ଗୋଟେ ବସ୍ତା ହେଲେ ମୁଁ ସାରୁ ନେଇକି ପଳେଇବି। ଆଉ ଟିକେ ଘରେ ଭଲସେ ସଫା ହେଇଗଲେ କାଲି ବିକ୍ରି ହେବାକୁ ଯିବ। ଆଉ ଆମର ତ ଏପଟର ସାରୁ ସେଇ 25-30 ଟଙ୍କା କେଜି ଚାଲିଛି। ଆଉ ଆପଣଙ୍କ ପଟେ କେତେ ଚାଲିଛି କମେଣ୍ଟରେ କହିବେ। ଆଉ।
ଇଏ ସବୁ ଆମର ଯେଉଁ ମୁଣ୍ଡା ସାରୁ, ଏଗୁଡ଼ାକ ତ କେହି ଖାଇବେନି, ଏଗୁଡ଼ାକ ସବୁ ସାଇଡ଼କି ରଖିଦେଉଛୁ। ବାକି ଯେଉଁଟା ଭଲ ସାରୁ ପୁଆ ଗୁଡ଼ାକ ସେଗୁଡ଼ାକ ରଖୁଛୁ। ଏବେ ଟୋଟାଲ୍ ଆମର 3 ଲାଇନ୍ ଖୋଳା ସରିଗଲା। ଏ 3 ଲାଇନ୍ରୁ ଆଉ ଖୋଳା ହେବନି, ସବୁ ପ୍ୟାକିଂ ହେଇଗଲାଣି। ଟୋଟାଲ୍ ସାରୁ ମୁଁ ଆପଣଙ୍କୁ ଏବେ ମାନେ ଦେଖାଇ ଦେଉଛି। ଟୋଟାଲ୍ ସାରୁ ହେଉଛି ଆମର ଏତିକ, ପାଖାପାଖି 30 କିଲୋ ଖଣ୍ଡେ, 35 କିଲୋ ଖଣ୍ଡେ ହେବ ସାରୁ ଟୋଟାଲ୍। ଏତିକ ସାରୁ କାଲି ଯିବ ବିକ୍ରି ହେବାକୁ। ଆଜି ପାଇଁ କାମ ଏତିକ ହେଇଗଲା, ଆଉ କାଲି ଆସିଲେ ବାକି ସବୁ ଖୋଳା ହେବ। ଲାଷ୍ଟରେ ମୁଁ ଟିକେ ଟୋଟାଲ୍ ଦେଖାଇ ଦେଉଛି। ଆମର ଆହୁରି ରହିଲାଣି, ଆହୁରି 12-13ଟା ଲାଇନ୍ ଖଣ୍ଡେ ଅଛି ଆହୁରି ଖୋଳିବାକୁ। ଏବେ ବସ୍ତା ବାନ୍ଧିଦେଲେ ସାଇକେଲରେ ମୋତେ ଦେଇଦେବେ। ମୁଁ ଏବେ ବାହାରିଗଲି ସାଇକେଲରେ ନେଇକି ସାରୁ ଘରକୁ। ଘରେ ପହଞ୍ଚିଲା ପରେ ଆଉ ଟିକେ ସଫା ହେବ। ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଉଥିବ, ଗାଡ଼ି ଫାଡ଼ି ଯାଉଛି, ଟିକେ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ସାରୁ ବସ୍ତା ନେଇକି ମୁଁ ଏବେ ରାସ୍ତାକୁ ଉଠିଗଲି। ଦେଖିପାରୁଥିବେ, ଏଇଠି ତ ସାରୁ ନେଇକି ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।